ରମେଶ ଭାଇ, ନିଅ ନିଅ, ଆଉ 200 ଦେଲି।
ତମେ ନିଅ, ମୁଁ ଦଉଛି, 200 ଦଉଛି। ନିଅ ନିଅ। ହଁ, ବନିବ ନା।
ହେଇଗଲା ତ?
ଏ ମେଡିକାଲରେ ଯୋଉ ମରିଯାଇଛନ୍ତି, ଜଣେ ମରିଯାଇଥିବ, 500 ଟଙ୍କା ତମେ ଡ୍ୟୁ କରିବ।
ଗୋଟେ ଗରିବ ଲୋକଟେ, ତା ପୁଅ ମରିଯାଇଛି, ତାକୁ ଡିମାଣ୍ଡ କରୁଛ? ପଇସା ମୁଁ ଦେଲି ତମକୁ, ପାଇଁ ନେଲେ
500 ଟଙ୍କା ତମେ ନବ? ଏଁ, ପୋଷ୍ଟମର୍ଟମ କରିବା 500 ଟଙ୍କା?
ଆମ ସେଥିରେ କିଛି ମିଳୁନି। ଆମେ ପୋଷ୍ଟମର୍ଟମ
500 ଟଙ୍କା।
କ'ଣ ତମେ ଦରମା ପାଉନ?
ଆମ ଦରମା ପାଇଲେ ଆମେ ପୋଷ୍ଟମର୍ଟମ ପାଇଁ ଚାକିରି କରିନୁ।
ଏଁ, ପୋଷ୍ଟମର୍ଟମ ପାଇଁ ଚାକିରି କରୁନ, ଆଉ କୋଉଥିପାଇଁ ଚାକିରି କରୁନ?
କାହିଁକି ଯାଉଛ?
ଏଇଟା ଆମ ସଫାସୁଫି ଯାଉଛୁ ସେମିତି ବାଧ୍ୟ ହେଇକି, ବାଧ୍ୟ ହେଇକି ଯାଉଛୁ।
ତାହେଲେ କିଏ ଯାଉଛ? ତାହେଲେ କାହାର କାମ କାର? ବାଧ୍ୟ ହେଇକି? ତାହେଲେ ସିଡିଏମ୍କୁ କହିବା ବାଧ୍ୟ ହେଇକି ମାନେ ଯାଉଛନ୍ତି।
ତାମାନେ ଡ୍ୟୁ କରିବ, ପଇସା ଡ୍ୟୁ କରିବ, ପଇସା ଡ୍ୟୁ କରିବ ତମେ?
ଏଁ, ତାହେଲେ ଡ୍ୟୁ କରିବ। ଜଣେ ମରିଯାଇଥିବ, 500 ଟଙ୍କା ତମେ ଡ୍ୟୁ କରିବ।
ଗୋଟେ ଗରିବ ଲୋକଟେ, ତା ପୁଅ ମରିଯାଇଛି, ତାକୁ ଡିମାଣ୍ଡ କରୁଛ? ପଇସା ମୁଁ ଦେଲି ତମକୁ।
500 ଟଙ୍କା ତମେ ନବ? ଏଁ, ତମେ ଖୁସିରେ ଦେଲେ ତମେ ନବନି, 500 ଟଙ୍କା ମୋତେ ଦରକାର, ନହେଲେ ଆମେ ଯିବୁନି। ଏଁ,
ଏବେ ଏମିତି ସମୟ ଆସିଯାଇଛି ଯେଉଁଠି ଲାଞ୍ଚ ନଦେଲେ ସବୁ କାମ ଅଟକି ଯାଉଛି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଏଠାରେ ଜଣେ ଯୁବକଙ୍କର ଶବ ବ୍ୟବଚ୍ଛେଦ କରିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରର ଚତୁର୍ଥ ଶ୍ରେଣୀ କର୍ମଚାରୀ ରମେଶ ନାୟକ ଖୁଲମଖୁଲା ଭାବରେ ଲାଞ୍ଚ ମାଗୁଛନ୍ତି। ଆଉ ଲାଞ୍ଚ ନଦେଲେ ଶବ ବ୍ୟବଚ୍ଛେଦ ହୋଇପାରିବ ନାହିଁ ବୋଲି କହୁଛନ୍ତି। ଏହି ଘଟଣା ପଛର କଥାଟି ଏହିପରି ଯେ ଜଣେ ଯୁବକ ରୋଗଗ୍ରସ୍ତ ହୋଇ ଗୁରୁତର ଅବସ୍ଥାରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁର୍ଥ ଶ୍ରେଣୀ କର୍ମଚାରୀ ଜୁଲୁମଗିରି କରି ଲାଞ୍ଚ ନଦେଲେ ଶବ ବ୍ୟବଚ୍ଛେଦ କରିବେ ନାହିଁ ବୋଲି କହିଥିଲେ। ତେଣୁ ଅନ୍ୟ ଉପାୟ ନ ପାଇ ମୃତକଙ୍କ ସମ୍ପର୍କୀୟ କେହି ଜଣେ କାର୍ଯ୍ୟରତ କର୍ମଚାରୀଙ୍କୁ ଲାଞ୍ଚ ଦେବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିବା ଜଣାପଡ଼ିଛି।
ରମେଶ ଭାଇ, ନିଅ ନିଅ, ଆଉ 200 ଦେଲି।
ତମେ ନିଅ, ମୁଁ ଦଉଛି, 200 ଦଉଛି। ନିଅ ନିଅ। ହଁ, ବନିବ ନା।
ହେଇଗଲା ତ?
ଏ ମେଡିକାଲରେ ଯୋଉ ମରିଯାଇଛନ୍ତି, ଏନ୍ଡିଏକ୍ସ ଡେଡ୍ ବଡିଟା ତାଙ୍କର ଇଏ କରୁଛୁ, ମୁଁ ଦଉଛି।
ଭଲ ମନ୍ଦ ବୁଝୁନ କିଛି।
ଏଇ ତମ ଗାଁର,
ବିପଦ ସମୟରେ ଭାଇ ତମେ ଡିମାଣ୍ଡ କରୁଛ ଠିକ୍ ଜିନିଷ ନୁହଁ।
ତମ ଗାଁର ଫିରିଷ୍ଟ ମାରିକି ମରିଗଲେନି କପିଳରେ ସବୁ ଧରିକି। ତମ ଏଇ ଗୋରାର କିଏ ତା ନାଁ କ'ଣ?
ବାଇଶିରି।
ବାଇଜିରେ କ'ଣ?
ନୀଳାଞ୍ଚଳର ପୁଅ।
ନୀଳାଞ୍ଚଳ ବହି କପିଳ କଥା ବର୍ଣ୍ଣନା ଫୋନ କରୁଛି।
ହ୍ୟାଲୋ।
ତମେ ଟିକେ
ହଁ।
ନାଇଁ, ମୁଁ ଆସିଛି କାରରେ।
ତମେ ଟିକେ ନ ରହିଲେ ହବନି।
ହଉ।